ଯଦି ତମର police complain ହେଲା, ତାହେଲେ police verification ହେବ।
ଶୁଣ ବାବୁ, ତମେ ଆମେ ପିଟା ମରା ହେଲେ କିଛି ଫାଇଦା ହବନି। ରାଦର ତମେ ମାନେ ଅସୁବିଧାରେ ପଡ଼ିବ।
ତମକୁ କୌଣସି ପ୍ରକାର ତମର କ୍ୟାରିୟରକୁ ଆଞ୍ଚ ନ ଆସୁ, ଆମେ ସେଟା ଚାହିଁବୁ। କିନ୍ତୁ ଯଦି ତମେ ଠେଙ୍ଗା ବାଡ଼ି ଧରିବ ଆଉ ତମେ ଯଦି ଉପଦ୍ରବ କରିବ, ତାହେଲେ ଦେଖ, ତମକୁ ଆମେ legal action ନେବୁ।
ବୁଝିଲେ ତ? ତମ ପ୍ରତି ଆମର ସମବେଦନା ଅଛି।
ହଁ, ତମର କଥା ଶୁଣ, ତମ ପ୍ରତି ଆମର କିଛି ନାହିଁ। କିନ୍ତୁ ତମେ ଯୋଉ protest ଯାହା ବି କରିବାର ଅଛି, ଗୋଟେ ଶୃଙ୍ଖଳିତ ହିସାବରେ। ତମେ ଯାଇକରି କୋଉଟା କୁ police post ଭାଙ୍ଗିବ, କୁ ଗାଡ଼ି ଭାଙ୍ଗିବ, ଏଇଟା ଟଲରେଟ୍ କରାଯିବ ନାହିଁ।
ତମକୁ ପିଟିଲେ ଆମକୁ ଗୋଟେ ଫାଇଦା ମିଳିବନି।
ଆହୁରି ତମର ଲମ୍ବା career ଅଛି। ଆଇନକୁ ହାତକୁ ନବ, police case ହବ, ତମର career ଉପରେ ପ୍ରଭାବ ପଡ଼ିବ। ତମେ ବିଲକୁଲ ଆଇନକୁ ହାତକୁ ନିଅନ୍ତୁ। ତମର ଯାହା କହିବାର ଅଛି, ତମର ଯାହା ତମର ଅଭିଯୋଗ ଅଛି, ତାହା properly ଜଣାଇବ ତମେ ଶୃଙ୍ଖଳିତ ହିସାବରେ। ଆମେ proper ତମକୁ କହିଥିଲୁ, ଠିକ ଅଛି, ତମେ ତମର right ଅଛି, ତମେ ଆସିଲ, ତମେ protest କଲ, କିନ୍ତୁ ୟାର ମାନେ ନାହିଁ ଯେ ତମେ ଯାଇକରି କୋଉଠି ଭଙ୍ଗାରୁଜା କରିବ ଆଉ ଲୋକଙ୍କୁ ଇନକନଭିନିଏନ୍ସ କରିବ। ବୁଝିଲ?
ଜୋର ପାଟିରେ କୁହ, sir ଯାହା କହିଲେ ବୁଝିଲା? କିଛି ଆଉ problem ହବନି।
ଆମେ ତମ ସାଙ୍ଗରେ ଅଛୁ, ଆମେ ଏନସିଓର କରିବୁ ତମ career ପ୍ରତି କିଛି, କିନ୍ତୁ ତମେ ବିଲକୁଲ ବି ତମେ ଭଙ୍ଗାରୁଜା କି illegal କାମ କରିବ ନା। ଠିକ ଅଛି।
ଆଉ ଆମେ।